ପ୍ରଭୁ, ଶୁଣିଲିଣି ପଥରେ ପଥର ଅବଳା। ହେ ପ୍ରଭୁ, ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ରାମ, ମୁଁ କାଠୁରିଆଙ୍କ ଠାରୁ ଶୁଣିଛି, ଆପଣ ଆସିଲା ବେଳେ ଆପଣଙ୍କର ଚରଣ ରେଣୁ ବାଜି ଗୋଟିଏ ପଥର ଅବଳା ପାଲଟି ଯାଇଛି। ହେ ବିଶ୍ୱ ଠାକୁର, ଯଦି ମୋ ନୌକା ଆପଣଙ୍କ ପାଦ ଧୂଳିରେ କାହାର ନାୟିକା ହେଇଯିବ, ଏ ଅତଳ ଜଳରାଶି ମଧ୍ୟରେ ସେ ବୁଡ଼ିଯିବ, ଅଥବା ଆପଣଙ୍କ ଧୂଳି ଲାଗି ଯଦି ମୋ ନୌକାଟା ନାୟିକା ହେଇଯିବ, ମୋର ମଧ୍ୟ ଭେଳା ବୁଡ଼ିଯିବ।
Hello, hello.
ହେ ବିଶ୍ୱ ଠାକୁର, ମୁଁ ତୁମର ପାଦକୁ ନ ଧୋଇଲେ ମୋ ନାବ ଉପରେ ବସାଇ ପାରିବି ନାହିଁ। ସେଇଠି କୈବର୍ତ୍ତ କଣ କଲା? ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱପତିତ ପାବନ, ବିଶ୍ୱପତିତ ପାବନ ନାମ ରହିଲା। ରହ ରହ।
ଗାଡି ବ୍ରେକ୍ ରବର ଖାଇଯାଇଛି।
ରହ। ବିଜ୍ଞାନୀ କୈବର୍ତ୍ତ, ବିଶେଷ ଭାବରେ ଜ୍ଞାନ ଯାହାର ଥିଲା ସେ ହଉଛି ବିଜ୍ଞାନୀ। ଜ୍ଞାନ ବିହୀନ ଯେ ସେ ହଉଛି ବିଜ୍ଞାନୀ। ପୁଅରେ, ଜଣଙ୍କର ଜ୍ଞାନ ନାହିଁ,
ଆଜ୍ଞା, ଜ୍ଞାନ ନାହିଁ ଟିକେ ଆଜ୍ଞା ଶୁଣିବି।
ସେ ହଉଛି ଅଜ୍ଞାନୀ।
ଅଜ୍ଞାନୀ, ଯିଏ ଅଜ୍ଞାନୀ ତାର ଜ୍ଞାନ ନାହିଁ।
ଯାହାଙ୍କର ବିଷ୍ଣୁଙ୍କ ଉପରେ ଜ୍ଞାନ ଅଛି, ସେ ହଉଛି ଅଜ୍ଞାନୀ।
ବିଜ୍ଞାନୀ। ଅଜ୍ଞାନୀ, ବିଷ୍ଣୁଙ୍କ ଉପରେ ଯାହାର ଜ୍ଞାନ ଅଛି।
ଯାହାର ଜ୍ଞାନ ନାହିଁ ସେ ହଉଛି ବିଜ୍ଞାନୀ।
ବିଜ୍ଞାନୀ, ଯାହାର ଜ୍ଞାନ ନାହିଁ।
ହେ ପୁଅ।
ଆଜ୍ଞା।
ଯାହା ପାଖରେ ଜ୍ଞାନ ଅଛି, କିନ୍ତୁ ସେ ଦେଖେଇ ହେଉନାହିଁ, ସେ ହେଉଛି ବିଜ୍ଞାନୀ। ଜାଣିଥିଲା କୈବର୍ତ୍ତ ଆସିବେ ଠାକୁର, ଆନନ୍ଦରେ ପଦ ଧୌତ କରିବି ତାଙ୍କର। ଅନେକ ଜନ୍ମରୁ ସେ ଅପେକ୍ଷା କରି ରହିଛି ପ୍ରଭୁଙ୍କର ପାଦ ଟିକେ ଧୋଇବ।
ଧୋଇବ ବୋଲିକି।
ଭାଇ।
ଆଜ୍ଞା।
ଇଏ ବିଜ୍ଞାନ
ଜଗତନାଥ ପାଦ ଧୋଇ ଦେବି ଭାବର ଜଳରେ, ପାଦ ଧୋଇ ଦେବି ଭାବର ଜଳରେ, ଧୀରେ ଧୀରେ ବସି ମାରିବି କାତ ପ୍ରଭୁ ମୁଁ ବିଜ୍ଞାନୀ
।
କୈବର୍ତ୍ତ ଭଗବାନ ରାମଙ୍କର ପାଦକୁ ଧୋଇ ଦେଉଛି। ସମୟ ସ୍ୱଳ୍ପ ବାବା। କୋଉ ଜଳରେ? ନାଇଁ ରେ।
ନିରିମଳି ଅଛି ସେ ପାଣି ପରିଷ୍କାର ହବ।
ପଇଡ଼ ଜଳରେ କେବେ ହେଲେ
ସାରେ ଟ୍ୟୁବୱେଲ ପାଣି।
ନଈରେ ପଇଡ଼ ଆସିବ କୋଉଠୁ? ସାଙ୍ଗରେ କ'ଣ ଆଣିଥିଲେ? ନାଇଁ ରେ। ଇଏ ଗଙ୍ଗାରେ କ'ଣ, ଗଙ୍ଗା ଜଳରେ କ'ଣ ପାଦ ଧୋଇ ହବ? ନାଇଁ। ଯମୁନା ଜଳରେ ପାଦ ଧୋଇ ହବ? ନାହିଁ। ପ୍ରଭୁଙ୍କ ପାଦ ଧୋଇବା ପାଇଁ ନିର୍ମଳ ଜଳ ଟିକେ ଦରକାର। ସେ ନିର୍ମଳ ଜଳ ଆସିବ କୋଉଠୁ?
କୋଉଠୁ ଆସିବ, କୋଉଠୁ ଆସିବ?
ଏ ପୁଅ, ଓଡ଼ିଆ ଭାଗବତ ଦଶମ ସ୍କନ୍ଦ ପୁଅ, କୃଷ୍ଣ ଜନ୍ମ, ଚତୁର୍ଥ ଅଧ୍ୟାୟ, ଦ୍ୱିତୀୟ ପୃଷ୍ଠାକୁ ଦେଖ। ଯେତେବେଳେ ଭଗବାନ କୃଷ୍ଣ ନାରାୟଣ ଜନ୍ମ ହେଇ ପଡ଼ିଲେ ବନ୍ଦିଶାଳାରେ, ବସୁଦେବ ହାତକୁ ଯୋଡ଼ି ଦେଇଛି, କହିଲା, ପ୍ରଭୁ, ପ୍ରଭୁ, ମୋର ଶକ୍ତି ନାହିଁ, ମୁଁ ତୋତେ ରକ୍ଷା କରିପାରିବି ନାହିଁ, ତୋତେ ହିଁ ତୁଇ ରକ୍ଷା କର ହେ ଠାକୁର, ମୋର ଶକ୍ତି ନାହିଁ। ହାତ ଯୋଡ଼ି ଦେଇ ଡାକୁଛି ପ୍ରଭୁ ନାରାୟଣକୁ। ସେ କୃଷ୍ଣ ନାରାୟଣକୁ ଯେତେବେଳେ ଡାକୁଛି ବସୁଦେବ, ସେ କଣ କଲା? ହେ ପୁଅ, କହିଲେ, ମନ ନିର୍ମଳ ଯାର ଦେହି ଭଲାରେ ଉଦ୍ଧବ ଗଙ୍ଗା ଜଳ ସେହି। ପୁଅରେ, ଭଗବାନ କୃଷ୍ଣ ନାରାୟଣ କହିଛନ୍ତି ରେ ଉଦ୍ଧବ, ଇଏ ନିର୍ମଳ ଜଳ ଆଣିବୁ କୋଉଠୁ?
କେଉଁଠୁ?
ନା ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି। ନିର୍ମଳ ଅନ୍ତରରେ ଭଗବାନ ନାରାୟଣକୁ ଡାକିଲେ ସେ ଡାକ ଶୁଣିବେ। ପ୍ରଭୁ କହିଛନ୍ତି, କହିଲେ, ଯେଣୁ ମୁଁ ବିକୁଣ୍ଠ ଠାକୁର, ତେଣୁ ବୈକୁଣ୍ଠ ଅମର ପୁର। ଶରତ, ଇଏ ନାଲିଆ ନେଳିଆ ଡ୍ରେସ ପିନ୍ଧି ପାଲା ଗାଇଲେ ପାଲା ଗାୟକ ପାଳିଆ ହେଇଯିବନି ରେ। ହେ ପୁଅ, ର ର ର ର ବାବୁରେ, ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଇନ୍ଦ୍ର ଗୋବିନ୍ଦ ଗୀତା ପ୍ରମାଣ କଲେ। ଭଗବାନ ନାରାୟଣ କହିଲେ, ମୋ ନାଁ ହଉଛି ବୈକୁଣ୍ଠ। କାହିଁକି? ଅକୁଣ୍ଠିତ ଚିତ୍ତରେ ଯିଏ ମତେ ଡାକେ, ନିଷ୍କପଟ ଭାବରେ ଯିଏ ମତେ ଧ୍ୟାନ କରେ, ମୁଁ ତାରି ପାଖକୁ ଚାଲିଯାଏ। ହେ ପୁଅ, ଯେତେବେଳେ ମନଟା ନିଷ୍କପଟମୟ ହେଇଯିବ, ଶରୀରଟା ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବ, ଧାର ଧାର ଆଖିରୁ ଯେ ଅଶ୍ରୁ ବହି ଚାଲିଯିବ, ସେତେବେଳେ ପ୍ରଭୁଙ୍କର ପଦଧୌତ ହୋଇଯିବ। ଇଏ ନିର୍ମଳ ଅନ୍ତର ଆପଣଙ୍କର ଯେତେବେଳେ ହବ, ଧାର ଧାର ଆଖିରୁ ଅଶ୍ରୁ ବହି ଆସିବ। ଏ ଆଖିର ଅଶ୍ରୁରେ କେବେ ମଳିନତା ନଥାଏ। ଦୁଇଟି ସମୟରେ ଆସେ ଅଶ୍ରୁ, ଗୋଟିଏ ଆନନ୍ଦାଶ୍ରୁ, ଗୋଟିଏ ଦୁଃଖାଶ୍ରୁ। ଦୁଃଖ ସମୟରେ ଆଖିରେ ଅଶ୍ରୁ ଆସେ, ଆନନ୍ଦ ସମୟରେ ଆଖିରେ ଅଶ୍ରୁ ଆସେ। ହେ ପୁଅ, ଏ ଭଗବାନ ନାରାୟଣଙ୍କ ପାଦକୁ ଆନନ୍ଦର ଅଶ୍ରୁରେ ଧୋଇଦେଲେ ଆପଣଙ୍କୁ ଅଧିକ ଅଧିକ ଆନନ୍ଦିତ କରିବାକୁ ପ୍ରଭୁ ଆଶୀର୍ବାଦ କରିବେ। ଦୁଃଖର ଅଶ୍ରୁରେ ଧୋଇଦେଲେ ଆପଣଙ୍କର ସବୁ ଦୁଃଖ ମୋଚନ ହେଇଯିବ। ବିଜ୍ଞାନୀ କୈବର୍ତ୍ତ କୋଉ ଅଶ୍ରୁରେ ଧୋଇଲା? ସିଏ ଆନନ୍ଦ ଅଶ୍ରୁରେ ଧୋଇଲା ନା ଦୁଃଖ ଅଶ୍ରୁରେ ଧୋଇଲା? ନାଇଁ ରେ। ବିଜ୍ଞାନୀ କୈବର୍ତ୍ତ ପ୍ରଭୁଙ୍କ ପାଦଟାକୁ ଯେତେବେଳେ ଧରି ପଡ଼ିଛି, ମନ ଭିତରେ ଚିନ୍ତା କରୁଛି, କହିଲା, ପ୍ରଭୁ, ଇଏ ପାଦକୁ ଧୋଇବା ପାଇଁ କେତେ କିଏ ଚେଷ୍ଟା କରିଥିଲେ, ବ୍ରହ୍ମାଙ୍କ କମଣ୍ଡଳୁ ଜଳ ସେ ଆଜି ଆପଣଙ୍କ ନଖ କୋଣରେ ରହିଗଲା। ହେ ପୁଅ, ସେଥିରେ ଧୋଇ ହେଲାନି। କଶ୍ୟପ ଅବତାରରେ ଧୋଇବାକୁ ଚେଷ୍ଟା କଲେ ପ୍ରଭୁ, ଧୋଇ ହେଲାନି।
ଗୋଡ଼ ଲୁଚେଇଲା, ଗୋଡ଼ ଲୁଚେଇ ନେଲା।
ଆଜି ପଡ଼ିଛି ପାଳି ମୋହର ବାଜି ଘରେ ପଡ଼ିଛି ପାଳି ମୋହର ଧୋଇଦେବି ପାଦ ପ୍ରଭୁ, ଏ ତୁମର ଭକତ ପରରେ ଶ୍ରେଷ୍ଠ ମୁଁ ସାଜି। କହିଲା କିଏ? ଆଜି ପାଦଟାକୁ ଧରିଛି, କହିଲା, ପ୍ରଭୁ ଦେଖ, କେତେ କିଏ ତୁମ ପାଦକୁ ଦର୍ଶନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଦର୍ଶନ କରିପାରିନଥିଲେ, ମୁଁ ଆଜି ତୁମ ପାଦକୁ ହାତରେ ଧରିଛି। ଆଜ୍ଞା, ଭକ୍ତ ସିଏ, ଭକ୍ତ କିଏ?
କିଏ ସେ?
ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଏକାଦଶ ସ୍କନ୍ଧରେ କଲମ କଲେ।
କହିଲେ?
ର ର, ଭଗବାନ ନାରାୟଣ କହିଛନ୍ତି, କହିଲେ, ମୋର ଭକ୍ତ କିଏ? ମୋର ଭକ୍ତ ହଉଛି ମୋର ସବୁଠାରୁ ପ୍ରିୟ।
ହଁ ହଁ
ପ୍ରିୟ କିଏ?
ସେ ଭକ୍ତ ପ୍ରିୟ ବୋଲି ଜାଣିବେ କେମିତି? କହିଲେ ପ୍ରଥମ ସ୍କନ୍ଦ, ହେ ପୁଅ, ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟରେ କହିଲେ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଏକାଦଶ ସ୍କନ୍ଧରେ କହିଲେ, ମୋ ଭକ୍ତକୁ କେମିତି ଚିହ୍ନିବ?
ଚିହ୍ନିବ କେମିତି ଆଜ୍ଞା?
କହିଲା, ଅନ୍ତର୍ଦ୍ରବଇ ଜାନିରତେ ମନ ଚଞ୍ଚଳ ବିପରୀତେ।
ବୋହୁର।
ବସ୍ ବସ୍ ବସ୍।
ମୋର
ବସ୍ ବସ୍।
ଆପଣ ମୋ
ଏ ବସ୍।
ଆଜି ନୂଆ ହେଇଛି।
ବସ୍।
ଓହୋ, ସାର୍ କିଛି କହିଦେବେନି।
ଏ ଭକ୍ତ କିଏ? ଅନ୍ତର୍ଦ୍ରବଇ ଯାହା ନିରତେ, ପ୍ରଭୁଙ୍କ କଥା ମନେ ପଡ଼ିଗଲେ ଘର ନାହିଁ, ଦ୍ୱାର ନାହିଁ, ଭାଇ ନାହିଁ, ବନ୍ଧୁ ନାହିଁ, କେହି ନାହିଁ, ସବୁ ହଉଛି ମୋ ପ୍ରଭୁ, ମୋ ପ୍ରଭୁ।
ନାହିଁ, ଚାକିରି ନାହିଁ, ମୋ ପ୍ରଭୁ।
ପ୍ରଭୁଙ୍କୁ ଡାକୁଛି, ଅନ୍ତ ପ୍ରଭୁଙ୍କ ପାଖରେ ସମର୍ପିତ। ଆଉ ଅଛି କି ଚିନ୍ତା? ବାହ୍ୟ ଚିନ୍ତା ନାହିଁ।
ନାଇଁ।
କେତେବେଳେ ପ୍ରଭୁ ନାମେ ଯାଉ ଅଛି ଧାଇଁ, ପ୍ରଭୁ ନାମ ଗାଇ ପୁଣି କାନ୍ଦେ କଇଁ କଇଁ। ପ୍ରଭୁ ନାମ ପୁଣି ଉଚ୍ଚ ସ୍ୱରରେ ନାଚଇ, ହିଂସା କପଟ ମାୟାକୁ ଦୂରେ ଥୋଇ ଦେଇ। ର ର ର ର, ପ୍ରଭୁ ନାମରେ ଭକ୍ତ କୀର୍ତ୍ତନ କରେ।
କୀର୍ତ୍ତନ।
ଲଜ୍ଜା ଅଛି?
ନା।
ସଂକୋଚ ଅଛି?
ନା।
ମାନ ଅଛି?
ଆମେ ପୁରା ଆମେ ପୁରା ଅଷ୍ଟପରି ବୋପା ପୁଅ ଦି ଭାଇ ଯାକ ଯାଉଛୁ।
ଅଭିମାନ ଅଛି? ଆରେ, ବୋପା ପୁଅ ଦି ଭାଇ କେମିତି ହେଲା?
ଆଜ୍ଞା। ଆମେ ବୋପା ପୁଅ ଯାଉଛୁ, ମୋ ଭାଇ ଯାଉଛି।
ଆଚ୍ଛା, ସେଇ କଥା କହୁନୁ, ବୋପା ପୁଅ ଦି ଭାଇ କହୁନୁ।
ଆମ ଲଜ୍ଜା ଅଛି?
ଶରତ, ଭଗବାନଙ୍କ ପାଖରେ ଲଜ୍ଜା ନଥାଏ।
ନଥାଏ।
ଶୁଣୁ ଶୁଣୁ, ତୁମେ ଯାଉଛ କୀର୍ତ୍ତନ କରିବା ପାଇଁ, କୀର୍ତ୍ତନକୁ ଟିକେ ଓଲଟେଇ ଦିଅ ନର୍ତ୍ତକୀ। ପୁଅ, ନର୍ତ୍ତକୀ ନହେଲେ ଧନ କୀର୍ତ୍ତନ ନୁହଇ। ପ୍ରଭୁ ନାମେ ତାଥାଇ ତାଥାଇ ଗୋଡ଼ ପଡୁଥାଇ। ଏ ପୁଅ, ପ୍ରଭୁ ନାମର କୀର୍ତ୍ତନ କଲା ବେଳେ ନର୍ତ୍ତନ ନ କଲେ କୀର୍ତ୍ତନ ହବନି। ଏ ପୁଅ, ଛାଡ଼ି ଆସ।
ହଁ ହଁ
ଏଇ ଓଡ଼ିଶା ମାଟିରେ।
ଏଇ ମାଟିରେ।
ସେଦିନ କାହିଁ କହୁଛି?
କାହିଁକି?
ବାପା, ଆପଣଙ୍କ ଗାଁ ପାଖରେ ଦେଖେଇ ଦେଇ ଯାଇଛନ୍ତି ମହାପ୍ରଭୁ ସେ ନୃତନ, ସେ ନର୍ତ୍ତନ ଦେଖେଇ ଦେଇ ଯାଇଛନ୍ତି, କରିଛନ୍ତି କୀର୍ତ୍ତନ।
ସେଦିନ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସୁଛନ୍ତି ଦୁଇ ଠାକୁର। ବାବୁରେ, ଗୌରାଙ୍ଗ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁ ଆସୁଛନ୍ତି। ସଞ୍ଜ ହେଇଗଲା, ସଞ୍ଜ ହେଇଗଲା, ଆଗକୁ ଯାଇପାରିବେନି। ପୁରାତନ ଜଗନ୍ନାଥ ସଡ଼କ ଦେଇ ପ୍ରଭୁ ଆସୁଛନ୍ତି। ନିତାଇ ଚାନ୍ଦ ଗୌରାଙ୍ଗ ମହାପ୍ରଭୁ ଆସୁଛନ୍ତି। କେମିତି ଆସୁଥିଲେ ଏ ପୁଅ? ଭାର୍ଗବୀ ନଦୀର ତଟ ଦେଶରେ ଆସୁଛନ୍ତି ନିତାଇ ଏବଂ ଗୌରାଙ୍ଗ। ସିଏ କଣ କରୁଥିଲେ? ସେଇ ବିଭୁ ନାମକୁ ଗାଇ ଗାଇ ଆସୁଥିଲେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ। ଭଜ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଉଦଣ୍ଡ ନୃତ୍ୟ କରି କରି ଦୁଇ ଠାକୁର ଆସୁଛନ୍ତି। ଦୈବ ବଶରେ ସନ୍ଧ୍ୟା ହୋଇଗଲା। ଯେତେବେଳେ ସନ୍ଧ୍ୟା ହୋଇଗଲା, ଠାକୁର ସେଇଠି ରହିଗଲେ। ଯେଉଁଠାରେ ସଞ୍ଜ ହୋଇଲା, ପ୍ରଭୁ ସେଠାରେ ରହି ବାହାରିଲେ କ୍ଷେତ୍ର ଦର୍ଶନେ ପର ପାନ୍ତୁ ଯାଇ। ପରଦିନ ପାହାନ୍ତିଆରୁ ପ୍ରଭୁ ଯାଇଛନ୍ତି। ଅଛନ୍ତି ନାହିଁ। ଏଇ ଭାର୍ଗବୀ ନଦୀ ତଟରେ ନିତାଇ ଗୌରାଙ୍ଗ ରାତ୍ରି ଯାପନ କଲେ। କେହି ଦେଖି ନାହାନ୍ତି, ସକାଳୁ ଚାଲିଗଲେ। ପଡ଼ିଥିଲା ପୁଅରେ, ଯେତେବେଳେ ଚାଲି ଯାଇଛନ୍ତି, ପ୍ରଭୁଙ୍କର କୌପିନ କାଛିଆ ରହିଯାଇଥିଲା। ଛାଡ଼ିଗଲେ ପ୍ରଭୁ ସେଦିନ ଭକ୍ତର ନିମନ୍ତେ ମଦନ ମୋହନ ନାମଟି ଗାଉଅଛି ଜଗତେ। ଏ ଭାର୍ଗବୀ ନଦୀ ତଟ ଦେଶରେ ବାଳକାଟିର ସେଇ ଅଧିଷ୍ଠା ଦେବତା ପ୍ରଭୁ ମଦନ ମୋହନ ରୂପରେ ବିରାଜମାନ କଲେ ଚୈତନ୍ୟ ଏବଂ ନିତ୍ୟାନନ୍ଦ। ପ୍ରଭୁରେ ବାଇଗଣ ଧନରେ ଭକ୍ତ କିଏ?
ଭକ୍ତ।
ଯିଏ ଭକ୍ତ ସିଏ ଭଗବାନଙ୍କ ପାଖରେ ଲୀନ ହେଇ ଭଗବାନ ପାଲଟି ଯାଏ। ତେଣୁ ଆଜି ପୂଜା ପାଉଛନ୍ତି ସେଇ ନିତାଇ ଗୌରାଙ୍ଗ ମହାପ୍ରଭୁ। ବାପା, କହିବାର ତାତ୍ପର୍ଯ୍ୟ, ଭଜ ଗୋବିନ୍ଦେ ପରମାନନ୍ଦେ, ଜପ ଗୋବିନ୍ଦେ। ଗିରିଧର ସୁନ୍ଦର ମୋହନ ମୁରଲୀ ଘନ, ଭଜ ଗୋବିନ୍ଦେ ପରମାନନ୍ଦେ। କୃଷ୍ଣ କରତୁ କଲ୍ୟାଣ, କଂସ କୁଞ୍ଜର କେଶରୀ, କାଳନ୍ଦୀ ତଟ ବିପିନ। ହେ ପୁଅ, ଆଜି ଜଣେ ମହାପ୍ରଭୁ ମଙ୍ଗଳ କରିବେ।
କରିବେ, ସେ କିଏ ଆସନ୍ତୁ।
ସେ କିଏ?
କିଏ?
ଆପଣଙ୍କର କୃଷ୍ଣ କର୍ଣ୍ଣାମୃତ ନାଟକରେ ବିଲ୍ୱ ମଙ୍ଗଳ ଲେଖିଲେ।
କହିଲେ, କୃଷ୍ଣ କରତୁ କଲ୍ୟାଣ। କିଏ କରିବେ ନା କୃଷ୍ଣ କରିବେ। କୋଉ କୃଷ୍ଣ?
କୋଉ କୃଷ୍ଣ?
ନା କଂସ କୁଞ୍ଜର କେଶରୀ। କଂସ ରୂପକ ବିରାଟ ହାତୀକୁ ଯିଏ ସିଂହ ରୂପରେ ବିଦାରଣ କରିଥିଲେ। କାଳନ୍ଦୀ କେଳି କଲ୍ଲୋଳ। ହେ ପୁଅ, କାଳନ୍ଦୀ କୂଳରେ ଯିଏ କେଳି କରୁଥିଲେ, ସେଇ ନାଟୁଆ ନଟବର ଗିରିଧର ସୁନ୍ଦର I ସମସ୍ତଙ୍କର ମଙ୍ଗଳ ଧାନ କରନ୍ତୁ। ବୋଲ ଆନନ୍ଦ କୁମାର।
ହରି ବୋଲ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତିସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।